ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନା କେବଳ ନାମକୁ ମାତ୍ର, କିନ୍ତୁ ବାସ୍ତବରେ ଏହି ଯୋଜନା କାର୍ଯ୍ୟକାରୀ ହେଉନଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି ବହୁ ପୁରାତନ ସହର କଟକ 46 ନମ୍ବର ୱାର୍ଡ କାଳିଆବୋଦା ନିକଟରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ପଶୁ ସହାୟକ କୃତ୍ରିମ ପ୍ରଜନନ ଚିକିତ୍ସାଳୟରୁ। ପଶୁମାନଙ୍କ ଉତ୍ତମ ଚିକିତ୍ସା ପାଇଁ ଖୋଲାଯାଇଛି ପଶୁ ସହାୟକ ଚିକିତ୍ସାଳୟ, କିନ୍ତୁ ଏଠାରେ ନା ରହୁଛନ୍ତି ଡାକ୍ତର ନା କେହି ତଳିଆ କର୍ମଚାରୀ। ଖାଲି ସେତିକି ନୁହେଁ, ଯଦି କୌଣସି ଗାଈ କିମ୍ବା ଗୃହପାଳିତ ପଶୁର ସ୍ୱାସ୍ଥ୍ୟାବସ୍ଥା ଖରାପ ହେଉଛି, ତେବେ ଦାୟିତ୍ୱରେ ଥିବା ପ୍ରାଣୀଧନ ନିରୀକ୍ଷଣକୁ ଫୋନ୍ କରିବାରୁ ମହାଶୟ ଜଣକ କହୁଛନ୍ତି, ତେଲ ଖର୍ଚ୍ଚ ବାବଦକୁ କିଛି ଟଙ୍କା ଦେଲେ ଯିବି, ନହେଲେ ବକ୍ସି ବଜାରକୁ ନେଇଯାଅ। ଏକଥା ଆମେ କହୁନୁ, କହୁଛନ୍ତି ଶିଖରପୁର ନଦୀକୂଳ ସାହିର ସୁରେନ୍ଦ୍ର ସ୍ୱାଇଁ। ନିକଟରେ ସୁରେନ୍ଦ୍ର ନିଜର ଏକ 5 ମାସର ମାଇ ବାଛୁରୀର ଚିକିତ୍ସା ପାଇଁ ଡାକ୍ତରଙ୍କ ସାହାଯ୍ୟ ପାଇଁ ଫୋନ୍ କରି ବିଫଳ ହେବା ପରେ ବକ୍ସିବଜାର ପଶୁ ଚିକିତ୍ସାଳୟରୁ ଔଷଧ ପାଇଁ ଯିବା ଆଉ ପରବର୍ତ୍ତୀ ସମୟରେ ବାଛୁରୀଟି ମୃତ୍ୟୁବରଣ କରିବା ଭଳି ଘଟଣା ସାମ୍ନାକୁ ଆସିବା ପରେ ଜଣାପଡୁଛି କିପରି ଚାଲିଛି କଟକର ଏହି ପଶୁ ଚିକିତ୍ସା କେନ୍ଦ୍ରରେ ପଶୁମାନଙ୍କ ଚିକିତ୍ସା।
ପଶୁମାନଙ୍କ ଚିକିତ୍ସା ପାଇଁ କଟକ ଜିଲ୍ଲାରେ ବର୍ତ୍ତମାନ ବହୁଗୁଡ଼ିଏ ସ୍ୱାସ୍ଥ୍ୟକେନ୍ଦ୍ର ଥିବାବେଳେ ଆମେ ବର୍ତ୍ତମାନ ଅଛୁ 46 ନମ୍ବର ୱାର୍ଡ଼, ଯେଉଁ ୱାର୍ଡ଼ରେ ଅଛି ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଦେଖେଇବେ ପଶୁ ସହାୟକ କୃତ୍ରିମ ପ୍ରଜନନ କେନ୍ଦ୍ର, ଯାହା ଗୁରୁକ୍ଷେତ୍ର କାଳିଆବୋଦାଠାରେ ଅଛି। ଏବଂ ଯେଉଁଭଳି ଅବସ୍ଥାରେ ଇଏ ଅଛି, ଏଠି ଯାହା ଦୃଶ୍ୟ ଦେଖାଉଛି, ଭିତ୍ତିଭୂମିର ବହୁତ ଅଭାବ ଥିବାବେଳେ ଏ କାର୍ଯ୍ୟାଳୟଟି ନିର୍ଦ୍ଦିଷ୍ଟ ଭାବେ ଖୋଲା ଯାଉନାହିଁ। କିନ୍ତୁ ଏହି କାର୍ଯ୍ୟାଳୟଟି ଅନ୍ୟତ୍ର ଜାଗାରେ ଖୋଲାଯାଉଛି ଏବଂ ଯେଉଁ କାର୍ଯ୍ୟାଳୟର ନିରୀକ୍ଷକ ଦାୟିତ୍ୱରେ ଯେ ଅଛନ୍ତି ସୁନିତା ପାଣି, ଯାହାକୁ ନେଇ ବର୍ତ୍ତମାନ ଅଭିଯୋଗ ଆସିଛି ଏବଂ ନିର୍ଦ୍ଦିଷ୍ଟ ଭାବେ ଏହି ପଶୁ ଚିକିତ୍ସାଳୟରେ ଯେଉଁ ଅଛନ୍ତି ପ୍ରାଣୀଧନ ନିରୀକ୍ଷକ ସୁନିତା ପାଣି, ତାଙ୍କ ବିରୁଦ୍ଧରେ ଯେଉଁ ଆସିଛି ବର୍ତ୍ତମାନ ଆଲିଗେସନ୍, ବିଶେଷ କରି ନଦୀକୂଳ ସାହି 46 ନମ୍ବର ୱାର୍ଡ଼ରୁ ନିଶ୍ଚିତ ଭାବେ କିଛି ଲୋକ ଅଭିଯୋଗ କରୁଛନ୍ତି ଯେ ଏଇ ଯେଉଁ ପ୍ରାଣୀ ନିରୀକ୍ଷକ ଜଣକ ଅଛନ୍ତି, ଇଏ କୌଣସି ଗାଈ ଗୋରୁ ସେବା କରୁନାହାନ୍ତି, ଏ କୁକୁର ଇଞ୍ଜେକ୍ସନ୍ ଦେଉଛନ୍ତି ଏବଂ ଯଦି କେହି ଗାଈ ଗୋରୁର ସେବା ପାଇଁ ଫୋନ୍ କରୁଛି, ସେ ତାଙ୍କୁ ପଇସା ସିଧାସଳଖ ମାଗୁଛନ୍ତି, ତେଲ ଖର୍ଚ୍ଚ।
ଏଠିକି ସୁନିତା ପାଣି ଯିଏ ଅଛନ୍ତି, LI ଆଜ୍ଞା ଆସୁନାହାନ୍ତି। ଆଉ ଆମେ ବକ୍ସି ବଜାର ନେଇକି ଯାଇଥିଲୁ। ବକ୍ସି ବଜାର ବାଲା କହିଲେ ଯେ ଦେଖନ୍ତୁ ତାଙ୍କ ଫୋନ୍ ନମ୍ବର ଦେଖାଯାଉ, ଆମେ ଭ୍ୟାକ୍ସିନ୍ ଦେଇଛୁ, ଭ୍ୟାକ୍ସିନ୍ ଆମେ କିଛି ପାଇନୁ ଆଜ୍ଞା, ଆଉ ଫୋନ୍ ନମ୍ବର ବି ନାହିଁ। ଖୋଜି ଖୋଜିକା ଯାଇ ତାଙ୍କ ଫୋନ୍ ନମ୍ବର ଆଇଲି, ତାଙ୍କୁ କହିଲାଠୁ ବି ସେ ଆସିନାହାନ୍ତି। ଆଜି ଯାକେ ଗୋଟେ 5 ମାସର ବାଛୁରୀ ବି ମୋର ମରିଗଲା ଏ ଯେଉଁ ଲମ୍ପି ଇଏରେ। ତାଙ୍କର ଇଏ ନାହିଁ, ଅବି ପର୍ଯ୍ୟନ୍ତ ତାଙ୍କ ଦେଖାଦର୍ଶନ ନାହିଁ। ସେ ଘରେ ଘରେ ଯାଇ କୁକୁର ଇଞ୍ଜେକ୍ସନ୍ ଦେଉଛନ୍ତି, ଗାଈର ଆଜ୍ଞା କିଛି କରୁନାହାନ୍ତି। AI କରି ଆସୁନାହିଁ, ସେ କୁକୁରରେ ଭଲ ରୋଜଗାର କରୁଛନ୍ତି, ଏଠି କାହିଁ ଆସିବେ ଆଜ୍ଞା?
ମୁଁ ବକ୍ସି ବଜାର ଯାଇଥିଲି, ଭେଟେନାରୀ ଡକ୍ଟରଙ୍କୁ ଦେଖା କରିକି ଔଷଧ ଆଣିଲି। ସେ ଔଷଧ ଲେଖିଦେଲେ। ତାଙ୍କୁ କହିଲାଠୁ ସେ ମ୍ୟାଡ଼ାମ୍ ଇଞ୍ଜେକ୍ସନ୍ ଦେଉନାହାନ୍ତି। ସେ କହିଲେ କି ମ୍ୟାଡ଼ାମ୍ ମାଗଣା ଇଞ୍ଜେକ୍ସନ୍ ଆସିଛି, ମ୍ୟାଡ଼ାମ୍କୁ ଫୋନ୍ କରନ୍ତୁ ଆଉ ଇଏ କରନ୍ତୁ। ମୁଁ ତାଙ୍କୁ ନମ୍ବର ମାଗିଲି ମ୍ୟାଡ଼ାମ୍ଙ୍କ ନମ୍ବର, ସେ କହିଲେ ନାଇଁ, କବାଟରେ ଲେଖା ହେଇଥିବ। କିନ୍ତୁ କବାଟରେ ଦେଖିଲି ଯେ ତାଙ୍କର ଲେଖା ହେଇନି ନମ୍ବର ନା। ତାଙ୍କୁ ଅଲଗା ଲୋକଙ୍କ ହାତରେ ବି ଫୋନ୍ କରିକି ଇଏ କଲି, ସେ ଫୋନ୍ ଉଠେଇଲେନି କି ଫୋନ୍ ଉଠେଇଲାଠୁ କି କହିଲେ ମୁଁ ଇଏ କରିବିନି, କ'ଣ କରିଦେବେ, ମୁଁ ଯିବିନି। ପାଟିତୁଣ୍ଡ କଲେ, କିନ୍ତୁ ଆସିଲେନି ଏପର୍ଯ୍ୟନ୍ତ। ବାଛୁରୀ ଛୁଆଟା ମରିଗଲା ଲାଷ୍ଟକୁ ଇଏ ପଡ଼ି ପଡ଼ିକା। ଆଉ ବାଛୁରୀ ତଥାପି 15-20 ଦିନ ପଡ଼ିଥିଲା। ଫୋନ୍ କରିଥିଲେ ସେ, କିନ୍ତୁ ଆସିଲେନି। ହଁ, ସେ କୁକୁର ଇଞ୍ଜେକ୍ସନ୍ ଦେଉନାହାନ୍ତି। ସେ ମ୍ୟାଡ଼ାମ୍ କେମିତି ଆମେ ଏପର୍ଯ୍ୟନ୍ତ ଦେଖିନୁ ତାଙ୍କୁ। ବକ୍ସି ବଜାର କହିଲେ, ମୁଁ ତାଙ୍କୁ କହିଲି, ମୁଁ କହିଲି ସେ ଇଞ୍ଜେକ୍ସନ୍ କରିକା କେବେ ଦେଇନାହାନ୍ତି କି ଆମେ ତାଙ୍କୁ ଦେଖିନୁ, ସେ ମ୍ୟାଡ଼ାମ୍ କେମିତିଆ? ସେ କହିଲେ ହଁ, ସେ ମ୍ୟାଡ଼ାମ୍ ଜାଣିଛନ୍ତି। ବକ୍ସି ବଜାରରେ ଦୁଇଟା, ଗୋଟେ ମ୍ୟାଡ଼ାମ୍ ଥିଲେ, ଗୋଟେ ମ୍ୟାଡ଼ାମ୍ ଲେଖୁଥିଲେ ଆଉ ଗୋଟେ ମ୍ୟାଡ଼ାମ୍ ମେଡ଼ିସିନ ଲେଖିଲେ। ସେ ମ୍ୟାଡ଼ାମ୍ କହିଲେ ହଁ, ସେ ଜାଣିଛନ୍ତି, ତମେ ତାଙ୍କୁ ଫୋନ୍ କର। ତାଙ୍କୁ ନମ୍ବର ମାଗିଲି, ସେ ବି କହିଲେ ନାଇଁ, ଆମେ ନମ୍ବର ଦେଇପାରିବୁନି।
କେବଳ ସେତିକି ନୁହେଁ, ମହିଳା ପ୍ରାଣୀଧନ ନିରୀକ୍ଷଣଙ୍କ ବିରୁଦ୍ଧରେ ଆସିଛି ଆହୁରି ଅନେକ କିଛି ସାଂଘାତିକ ଅଭିଯୋଗ। ନିରୀକ୍ଷଣ ମହାଶୟ ଜଣକ ଗୋରୁ ଗାଈମାନଙ୍କ ସେବା କରିବା ପାଇଁ ମନା କରୁଥିବା ବେଳେ ଘର ଘର ବୁଲି କୁକୁରମାନଙ୍କୁ ଇଞ୍ଜେକ୍ସନ ଦେଇ ଭଲ ଦି ପଇସା ରୋଜଗାର କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ନଦୀକୂଳ ସାହି ବାସିନ୍ଦା। ଖାଲି ସେତିକି ନୁହେଁ, କଟକ ମହାନଗର ନିଗମର ସଫେଇ କାର୍ଯ୍ୟକ୍ରମ ସଠିକ ଭାବରେ ହେଉନଥିବାରୁ ରାସ୍ତା କଡ଼ରେ ଏଠି ସେଠି ଅଳିଆ ଆବର୍ଜନା ଦୀର୍ଘ ସମୟ ଧରି ପଡ଼ି ରହୁଛି। ଫଳରେ ବୁଲା ଗୋରୁ ଗାଈ ଷଣ୍ଢମାନେ ରାସ୍ତାକୁ ଚାଲି ଆସୁଛନ୍ତି, ଆଉ ଏହି ସମୟରେ ବେଳେବେଳେ ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି। କିନ୍ତୁ ସେମାନଙ୍କୁ ଚିକିତ୍ସା କରିବା ପାଇଁ ପଶୁ ଡାକ୍ତରଖାନାକୁ ଆଣିବା ବେଳକୁ ଡାକ୍ତର କିମ୍ବା ଅନ୍ୟ କୌଣସି କର୍ମଚାରୀ ରହୁନଥିବାରୁ ଅନେକ ପଶୁଙ୍କର ଜୀବନ ହାନି ହେବାର ଦୃଷ୍ଟାନ୍ତ ମଧ୍ୟ ରହିଛି। ଆଉ ଏମିତି ପରିସ୍ଥିତିରେ ଏଠାରେ ପଶୁ ଚିକିତ୍ସାଳୟ କାହିଁକି ରହିବ ଆଉ କାହା କାମରେ ଆସିବ ବୋଲି ପ୍ରଶ୍ନ କରିଥିବା ବେଳେ ଯଦି ଏହା ସାଧାରଣ ଲୋକଙ୍କ କାମରେ ଲାଗୁନାହିଁ, ତେବେ ଏହାକୁ ଏଠାରୁ ବନ୍ଦ କରାଯାଉ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଆସୁନାହାନ୍ତି, ଟୋଟାଲ ଆସୁନାହାନ୍ତି। ତାଙ୍କ କତିକି ଗଲାବେଳକୁ ସେ କୁକୁର ଇଞ୍ଜେକ୍ସନ୍ ଦେଉଛନ୍ତି ଘରେ ଘରେ। ଆଉ ଏଠିକି ଆସିବାକୁ କହୁଛନ୍ତି ତେଲ ପକାଇବାକୁ ପଇସା ଦରକାର, ତେଲ ପକାଇବାକୁ ପଇସା ଦରକାର। ଗଲାବେଳକୁ ଫୋନ୍ ନମ୍ବର ତ ନାହିଁ ତାଙ୍କର, ତାଙ୍କ ଗାଈଟା ମରିଗଲା, ବକ୍ସି ବଜାର ସେ ନେଇ ଯାଇଥିଲେ, ମରିଗଲା ଗାଈଟା। ସରକାର କହିବ ବନ୍ଦ କରିଦେବେ ଆଉ କ'ଣ ଟୋଟାଲ, ଆଉ ତାଙ୍କ ଦରମା ଦେଇ ବେକାର ରଖିବେ, ଲାଭ କ'ଣ ଅଛି? ଆଗେ ଗାଈ କାମ ଆଗ ନା ଆଉ କୁକୁର କାମ ଆଗ? ରଖା ହେଉଛନ୍ତି ରୋଡ଼ ଉପରେ।
ଆଜ୍ଞା, ସେ ଜମା ଆସୁନାହାନ୍ତି ମେଡ଼ିକାଲକୁ। ଆମ ଘର ପାଖରେ ମେଡ଼ିକାଲ ଥାଇକି ସେ ମେଡ଼ିକାଲରେ ଜମା ଟ୍ରିଟମେଣ୍ଟ ନେଉନାହାନ୍ତି, ଗାଈ ଗୋରୁଙ୍କ ଟ୍ରିଟମେଣ୍ଟ ନେଉନାହାନ୍ତି। ସେ ସଦାବେଳେ କହୁଛନ୍ତି ଯେ ପଇସା ଦେଲେ ଆମେ ଆସିବୁ, ଟ୍ରିଟମେଣ୍ଟ କରିବୁ, ତେଲ ଖର୍ଚ୍ଚ ଦେଲେ ଟ୍ରିଟମେଣ୍ଟ କରିବୁ। ଆଉ କୁକୁର ସେବା କରିବାକୁ ଯାଉଛନ୍ତି, ଘରେ ଘରେ ବୁଲିକି କୁକୁର ସେବା କରୁଛନ୍ତି। ସେପଟେ ପଇସା ପାଉଛନ୍ତି, ସେଠି ଯାଉଛନ୍ତି। ଆଉ ଏଠିକି ବିଲକୁଲ ଆସୁନାହାନ୍ତି ନା ଡାକ୍ତର ଦୁଆର ମୁହଁ, ଡାକ୍ତରଖାନା ଦୁଆର ମୁହଁ ମାଡ଼ୁନାହାନ୍ତି। ତାପରେ କ'ଣ କରିବ? ସରକାର ଚାହିଁଲେ ଏଇଟା ବନ୍ଦ କରିବେ, ଆଉ କ'ଣ କରିବେ? ସରକାରକୁ ଏଇଟା ଦାବି କରିକି ବନ୍ଦ କରିବାକୁ ପଡ଼ିବ। ଆଉ ଆମେ ସେ ବକ୍ସି ବଜାର ଯିବୁ, ଦୂର ବାଟ ହଉ ପଛେ ବକ୍ସି ବଜାର ଯାଇକି ସେଠି ଟ୍ରିଟମେଣ୍ଟ କରିବୁ।
ଅନ୍ୟପଟେ 46 ନମ୍ବର ୱାର୍ଡର କାଳିଆବଦା ନିକଟରେ ଥିବା ପଶୁ ସହାୟକ କୃତ୍ରିମ ପ୍ରଜନନ କେନ୍ଦ୍ରର ପ୍ରାଣୀଧନ ନିରୀକ୍ଷଣ ସୁନୀତା ପାଣିଙ୍କ ସହ ଯୋଗାଯୋଗ କରିଥିଲେ ବି ସେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ମନା କରିବା ପରେ ଆମ ପ୍ରତିନିଧି ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ବି ତାହା ସମ୍ଭବ ହୋଇନାହିଁ।
ଅଭିଯୋଗ ଥିବା ପ୍ରାଣୀଧନ ନିରୀକ୍ଷକ ସୁନୀତା ପାଣିଙ୍କୁ ଆମେ ଯୋଗାଯୋଗ କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିଲା ପ୍ରଥମ ପର୍ଯ୍ୟାୟରେ। ପରବର୍ତ୍ତୀ ପର୍ଯ୍ୟାୟରେ ସୁନୀତା ପାଣି ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ସିଡିପିଓଙ୍କ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇପାରିନାହିଁ। ଏବେ ପ୍ରଶ୍ନ ଉଠୁଛି, ଏତେ ଅଭିଯୋଗ ପରେ ଏହି ବିଭାଗରେ ଏ ମହିଳା ଜଣକ କାହିଁକି ରହିଛନ୍ତି ଏବଂ ସବୁ ଜାଣିଲା ପରେ ବିଭାଗୀୟ କର୍ତ୍ତୃପକ୍ଷ କାହିଁକି ନୀରବଦ୍ରଷ୍ଟା ସାଜିଛନ୍ତି? ଏବେ ଏତେ ଅଭିଯୋଗ ପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ହିଁ ଅପେକ୍ଷା। କଟକରୁ ବଳରାମ ନାୟକ, କାମୟାବ ଟିଭି।